ଶୁଭ୍ର ସକାଳର ସୂର୍ଯ୍ୟୋଦୟରେ ପ୍ରତୀକ୍ଷା ଥାଏ ଲୋହିତ ସନ୍ଧ୍ୟାର, ଅବଧି କେବଳ ଗୋଟିଏ ଦିନର। ଜନ୍ମଠାରୁ ଅପେକ୍ଷା ଥାଏ ଶେଷ ମୁହୂର୍ତ୍ତ ମୃତ୍ୟୁର, ଅବଧି କେବଳ ଗୋଟିଏ ଜୀବନର। ଜୀବନର ଏହି ଅବଧି କାଳରେ ମଣିଷ ବଞ୍ଚିବା ସହିତ ସଂଘର୍ଷ କରିଚାଲେ ପାଦତଳର ଚେନାଇ ମାଟି ଆଉ ମୁଣ୍ଡ ଉପରର ଆଞ୍ଜୁଳାଏ ଆକାଶକୁ ଆପଣାର କରି ଜୀବନକୁ ସୁସ୍ଥ ସୁନ୍ଦର କରି ଗଢ଼ି ତୋଳିବାରେ। ଆଉ ଏକ ସରଳ ସୁନ୍ଦର ଜୀବନଟିଏ ପାଇଁ ସେ ଆବଶ୍ୟକ କରେ ପରମାତ୍ମାଙ୍କ ଆଦିଭୌତିକ ଶକ୍ତିର ଆଶୀର୍ବାଦକୁ। ଆଉ ତାକୁ ସେ ଆଶୀର୍ବାଦ ମିଳେ ତା ନିଜ ଭିତରର ଭରସା, ବିଶ୍ୱାସ ଓ ଭକ୍ତିରେ। କାରଣ ଭକ୍ତିରେ ହିଁ ଲୁଚି ରହିଥାଏ ଅସୁମାରୀ ଶକ୍ତି।
କଟକ ସହରର ଇଏ ଏକ ମୁଖ୍ୟ ଜାଗା ବାଦାମବାଡ଼ି। ଶହ ଶହ ବସ୍ ଆସେ ଯାଏ, ଶହ ଶହ ଲୋକ ଏ ବସ୍ ମାନଙ୍କରେ ଯିବା ଆସିବା କରନ୍ତି। ବସ୍ ଠିକ୍ ଟାଇମରେ ଯିବା ଆସିବା କରିବା ପାଇଁ ବସ୍ ଷ୍ଟାଣ୍ଡରେ ନିଯୁକ୍ତି ହେଇଥାନ୍ତି ସୁପରଭାଇଜର।
ହଁ, ବଡ଼ମ୍ବା ନରସିଂହପୁର, ବଡ଼ମ୍ବା ନରସିଂହପୁର।
ତାଙ୍କ ପରିବାରରେ ଗୋଟିଏ ଘଟଣା ଘଟିଥିଲା,
ଏଇ ସାଇଡ୍ ସାଇଡ୍। ଆରେ, କଣ ତ କାନକୁ ଶୁଭୁନାହିଁ?
ଯାହାକି ତାଙ୍କର ଅନୁଭୂତି ଆମର ଏଇ ଅଧ୍ୟାୟରେ ଦେଖନ୍ତୁ।
ନମସ୍କାର, ମୁଁ ସୁଶୀଲ କୁମାର ଛାଟୋଇ, ଘର କଟକ ଶଙ୍କରପୁର। ମୁଁ ସୁପରଭାଇଜର ଅଛି କଟକ ପ୍ରାଇଭେଟ୍ ବସ୍ ଓନର ଆସୋସିଏସନରେ। ମୋ ସାନ ଭାଇର ଝିଅ, ମୁଁ ତାଙ୍କ ଝିଅ ଭଳି ଦେଖେ। ସେ ମୋତେ ସକାଳୁ ଦିନେ ଆସିଲା ବେଳକୁ କହିଲା ଯେ ବାପା, ମୋ ପାଇଁକା ଇଟିଲି ନେଇକିନା ଆସିବେ।
ଭାଇ, ମୋ ଝିଅ ପାଇଁ ଇଟିଲି ତରକାରୀ ଗୋଟେ ପ୍ୟାକ୍ କରିଦିଅ ହେଲା। ବର୍ଷା, ବର୍ଷା, ହ୍ୟାଲୋ, ଏ ବର୍ଷା।
କଣ ହେଲା ବଡ ବାପା?
ହ୍ୟାଲୋ ବର୍ଷା, ସକାଳୁ ସକାଳୁ କାମକୁ ଗଲାବେଳେ ତୁ ପରା ମତେ କହିଥିଲୁ ଇଟିଲି ଖାଇବି ବୋଲି। ଏଇ ଦେଖ, ତୋ ପାଇଁ ମୁଁ ଇଟିଲି ନେଇକି।
ନାଇଁ ବଡ ବାପା, ମୁଁ ଖାଇବିନି, ମୋ ହାତ ଅସନା ହେଇଛି, ତମେ ଖୁଆଇ ଦିଅ।
ଓହୋ, ଗେଲି ଝିଅ। ହଉ ହେଲା, ଚାଲ। ଏ ମୀରା, ମୀରା, ଗୋଟେ ଜାଗା ନେଇ ଆସିଲ। କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି ବଡ ବାପା।
ତାର ପରା ଏକା ଜିଦ୍, ବଡ଼ବାପା ଇଟିଲି ଆଣିକିରି ଆସିଲେ ମତେ ଖୋଇଦେଲେ ମୁଁ ଯାଇ ଖାଇବି।
ଗେଲି ଝିଅ ପରି କିଏ ହବ ଲୋ? ଦେ ମା, ଆଁ କଲୁ, ଆଁ କର, ଆଁ, ଆଁ।
ମୁଁ କହିଲି ରୁଟି କରୁ ଚା ଖାଇଦବୁ। ନା ନା, ବଡ଼ବାପା ଆସିଲେ ଯାଇ ମୁଁ ଖାଇବି।
ନେ, ଆଁ କର।
ନାଇଁ ବଡ ବାପା, ତମେ ଥରେ ଖାଇଦିଅ।
ନାଇଁ ଲୋ ମା, ଆଲୋ ତୁ ଖାଇଲେ ମୋ ପେଟ ପୁରିଯାଏ। ହଉ ହଉ। ଝିଅ ମୀରା, ଆମ ଗେଲି ଝିଅ ବର୍ଷା ଭଳି କେହି ବି ହେବେନି।
ଭାଇ, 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 କେତେବେଳେ ଆସିଲୁ?
ହଁ। ଆରେ ଏଇନେ ତ ଆସିଲି ଆଉ। ଇଏ ମୀରା, ନିଅ, ଭିତରେ ଖୋଲି ଯା ମା, ଯା। ଧର, ଥାଉ ବୋତଲ।
ଆରେ ଶିଶିର, କୁଆଡ଼େ ବାହାରିଲୁ?
ଭାଇ, ବର୍ଷାର ସ୍କୁଲ ଫି ଦେଇ ଦେଇ ମୁଁ ଟିକେ ମାର୍କେଟ ହେଇକି ଆସିବି।
ଆରେ ମୁଁ ପରା କାଲି ବର୍ଷାର ସ୍କୁଲ ଫି ଦେଇ ଦେଇଛି, ଆଉ ଟଙ୍କା ବି ଦେଇ ଦେଇଛି ବହି ପାଇଁ। ସାର୍ କହିଲେ 2 ଦିନ ଭିତରେ ତା ବହି ଆସିଯିବ।
ଭାଇ, ତମେ ଦେଇଦେଲ, ମୁଁ ଦେଇଥାନ୍ତି।
ସେ ଯୋଉ କଷ୍ଟ, ସେ ଯୋଉ ଦୁଃଖ, ବର୍ଷା ଜନ୍ମ ହେଲା ପରଠାରୁ ଆମେ ସେସବୁ ଭୁଲି ଯାଇଛୁ ରେ। ଆଉ ତାପରେ ତୁ କହୁଛୁ ମୁଁ କାହିଁକି ଦେଲି?
ନାଇଁ ଭାଇ, ମୁଁ ସେ କଥା କହୁନି। ବର୍ଷା ତ ତମ ଝିଅ।
କଣ ହେଲା ମୋ ଝିଅର? ଝିଅ, ଏଇ ବର୍ଷା, ବର୍ଷା, କଣ ହେଲା ତୋର? ଆରେ କଣ ହେଲା ତୋର? ଏ ବଜରଙ୍ଗବଲି! ମୀରା, ମୀରା, କୁଆଡ଼େ ଗଲୁ ମୀରା? ମୀରା, ଆରେ ମୀରା, ମୀରା, କଣ ହେଲା ଭାଇ?
କଣ ହେଇଛି ମୋ ଝିଅର? କଣ ହେଇଛି?
କିଛି ହେଇନି, ଖାଲି ଟିକେ ତା ଗୋଡଟା ଯାହା ମକଚି ହେଇଯାଇଛି। ଶିଶିର, ଚାଲ ଆକୁ ବଡ ମେଡିକାଲ ନେଇଯିବା।
ନାଇଁ ଭାଇ, ମୁଁ ତାକୁ ହାଡ଼ଭଙ୍ଗା ସେକ କେନ୍ଦ୍ରକୁ ନେଇକି ଯିବି।
ଆରେ ନାଇଁ ଭାଇ,
ଓ ତମେ ନୁହଁ। ନାଇଁ ଭାଇ, ମୁଁ ତାକୁ ହାଡ଼ ନାଇଁ ଭାଇ, ମୁଁ ନାଇଁ ଭାଇ, ମୁଁ ତାକୁ ନାଇଁ ଭାଇ, ନାଇଁ।
ଆରେ ତୁ ବୁଝୁନୁ କାହିଁକି? ଆଉ ଆକୁ ମେଡିକାଲ ନେଇଯିବା। ଏଇ ଶିଶିର, ଶିଶିର।
ବାପା, ବାପା।
ଦେଖନ୍ତୁ, ମୁଁ ବ୍ୟାଣ୍ଡେଜ୍ କରିଦେଇଛି। ଝିଅକୁ ଟିକେ ଯତ୍ନ ରଖିବେ, ଯେମିତି ହେଲେ ଗୋଡ଼ଟା ନା। ମେଡ଼ିସିନ ଲେଖିଦେଇଛି, ଦିନକୁ 2 ଥର ଖୋଇବେ। ଆଉ ଥରେ 2 ଦିନ ପରେ ନେଇକି ଆସିବେ।
ସାର୍, ମୋ ଝିଅ ଭଲ ହେଇଯିବ ତ ସାର୍? ମୋର ଗୋଟାଏ ବୋଲି ଝିଅ ସାର୍, ବହୁତ ଅଲିଅଳରେ ମୁଁ ତାକୁ ବଢ଼େଇଛି। ତାର ଯଦି କିଛି ହେଇଯାଏ ମୁଁ ବଞ୍ଚିପାରିବିନି ଆଜ୍ଞା, ମୁଁ ବଞ୍ଚିପାରିବିନି।
ଆପଣ ଆରାମସେ ଘରକୁ ନେଇଯାଆନ୍ତୁ, କିଛି ଅସୁବିଧା ହେବନି।
ଶିଶିର, ମୋ ଝିଅ କେମିତି ଅଛି ଶିଶିର? ତା ଗୋଡ଼ ଠିକ ଅଛି ତ?
ହଁ ଭାଇ, ସବୁ ଠିକ ଅଛି। ଡାକ୍ତର କହିଛନ୍ତି ଶୀଘ୍ର ଭଲ ହେଇଯିବ।
ଯା ହେ ପ୍ରଭୁ, ମୋ ଝିଅ ଦେହ ଶୀଘ୍ର ଭଲ କରିଦିଅ ପ୍ରଭୁ, ଶୀଘ୍ର ଭଲ କରିଦିଅ। ମାଲୋ, ମାଲୋ, ତୋ ଦେହ କେମିତି ଅଛି?
ବଡ଼ ବାପା, ଜୋରେ ଗୋଡ଼ ବିନ୍ଧୁଛି।
ବ୍ୟସ୍ତ ହନି ଲୋ ମା, ଔଷଧ ଖାଇଦେ, ଦେଖିବୁ ତୋ ଦେହ ନିଶ୍ଚୟ ଭଲ ହେଇଯିବ।
ନାଇଁ ବଡ଼ ବାପା, ମୁଁ ଔଷଧ ଖାଇବିନି।
ଛି ମା, ମନା କରନା। ଔଷଧ ଖାଇ ଶୋଇପଡ଼ିଲେ ସକାଳୁ ଦେଖିବୁ ତୋ ଦେହ ହାତ ବିନ୍ଧା କମି ଯାଇଥିବ।
ହଁ ଲୋ ମା, ଅବୁଝା ହନି ଲୋ ମୋ ମା।
ଭାଇ, ରୋଷେଇ ସରିଲାଣି, ଖାଇବେ ଆସନ୍ତୁ।
ତମମାନେ ଖାଇଦିଅ, ମୁଁ ପରେ ଖାଇବି।
ଆରେ, ତମେ ପରା ବର୍ଷାକୁ ଏବେ ବୁଝଉଥିଲ ନ ଖାଇଲେ ଦେହ ଖରାପ ହବ। ଆରେ, ତମେ ତ ବୁଝୁନ। ଚାଲ, ଦିଟା କଣ ଖାଇଦବୁ।
ହଉ, ତମମାନେ ଖାଇନିଅ, ମୋ ପାଇଁ ବାଢ଼ି ଦିଅ।
ବାବୁ, ଆପଣଙ୍କ ଝିଅ ଗୋଡ଼ଟା ସେପ୍ଟିକ୍ ହେଇଯାଇଛି, ଭାରି କ୍ରିଟିକାଲ ଅବସ୍ଥା। ତେଣୁ ଆମ ପାଖରେ ଆଉ ସମ୍ଭବ ନୁହେଁ। ଆପଣ ଯେତେ ଜଲ୍ଦି ସମ୍ଭବ ବଡ଼ ମେଡ଼ିକାଲକୁ ନେଇଯାଆନ୍ତୁ, ମୋ ଦ୍ୱାରା ହେଇପାରିବନି।
ବଡ଼ ବାପା କୁଆଡ଼େ ଗଲେ?
ବଡ଼ ବାପା ବାହାରେ ଅଛନ୍ତି, କିଛି ବ୍ୟସ୍ତ ହନା, ସବୁ ଠିକ ହେଇଯିବ।
ଭାଇ, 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 ଏବେ ଆମେ କ'ଣ କରିବୁ ଭାଇ? ଭାଇ,
ମତେ କାହିଁ ପଚାରୁଛୁ?
ଭାଇ,
ତୋ ଝିଅ, ତୋ ଇଚ୍ଛା, ତୁ ଯାହା କରିବୁ। ଆରେ, ଏତେ ମନା କଲା ସତ୍ତ୍ୱେ ବି ତୁ ଗୋଡ଼ ହାତ ଭଙ୍ଗା ସେକ ଡାକ୍ତର ପାଖକୁ ନେଇ ଆସିଲୁ। ଏବେ କଣ ହେଲା? ଘଟଣାଟା ବଢିଗଲା ନା?
ଭାଇ, ନାଇଁ ଭାଇ, ତମେ ସେମିତି କୁହନି, ତମେ ସେମିତି କୁହନି। ଏତେ ବଡ଼ କଥାଟେ କହିପାରିଲ ଭାଇ? ବର୍ଷା ଜନ୍ମ ହେବା ପରଠୁ ମୁଁ କେବେ ବି ଭାବିନି ସେ ମୋ ଝିଅ। ବର୍ଷା ବି ମୋଠୁ ଅଧିକ ତମ ମାନଙ୍କ କଥା ଶୁଣେ। ଶେଷରେ ତମେ ଏଇଆ କହିପାରିଲ ଭାଇ? ସାରା ଦୁନିଆ ଜାଣେ ବର୍ଷାର ଜନ୍ମ କଲା ବାପ ମା ଆମେ, କିନ୍ତୁ ତାର ଆଉ ସବୁ ତମେ। ତମ ବିନା ସେ ବଞ୍ଚି ପାରିବନି ଭାଇ, ବଞ୍ଚି ପାରିବନି।
ତୁ ସେମିତି କହନି ରେ। ଆରେ, ମୁଁ ନିରୁପାୟ ହେଇ ତତେ ଏମିତି କହିଦେଲି। ତୁ ସେସବୁ ମନକୁ ନବୁନି ରେ ଶିଶିର, ନବୁନି। ଆରେ, ଯାହା କହିଲି, ଯାହା ବି କରୁଛି ତ ୟାରି ମୁହଁକୁ ଚାହିଁକି।
ତମେ କାହିଁକି ବ୍ୟସ୍ତ ହଉଛ? ଆମ ଝିଅ ଠିକ ହେଇଯାଉ। ତମେ ପରା ବାବା ବଜରଙ୍ଗବଲିକୁ ବିଶ୍ୱାସ କର, ତାଙ୍କରି ଆଶୀର୍ବାଦରେ ଆମ ଝିଅ ଠିକ ହେଇଯିବ। ଚାଲ, ଆମେ ବଡ ମେଡିକାଲ ନେଇଯିବା।
ତମେ ଠିକ କହିଛ ମୀରା, ମୋ ସାଙ୍ଗରେ ମୋ ପ୍ରଭୁ ବଜରଙ୍ଗବାଲି ଅଛନ୍ତି। ଶିଶିର, ତୁ ଗୋଟେ କାମ କର, ଝିଅକୁ ନେଇକି ତୁ ମେଡିକାଲ ଯା, ମୁଁ ଟିକେ ଆସୁଛି।
ସକାଳେ ସେଠୁ ମଙ୍ଗଳବାର ହେଇଥାଏ, ଠାକୁରଙ୍କ ଦେଇ ଗଲି।
ହେ ବଜରଙ୍ଗବାଲି, ହେ ଦୁଃଖୀ ମଣିଷଟାକୁ କାହିଁକି ଏତେ କଷ୍ଟ ଦଉଛ? ମୋର ପିଲାପିଲି ନାହିଁ ବୋଲି ମୁଁ ମୋର ସାନ ଭାଇର ଝିଅକୁ ମୋ ଝିଅ ବୋଲି ମାନି ନେଇଛି ପ୍ରଭୁ। ଭାବିଥିଲି ତାରି ମୁହଁକୁ ଚାହିଁ ମୁଁ ସାରା ଜୀବନ କାଟିଦେବି ବୋଲି। ପ୍ରଭୁ, ତାକୁ ଏତେ କଷ୍ଟ କାହିଁକି ଦେଲ ପ୍ରଭୁ, କାହିଁକି ଦେଲ? ହେଲେ ମୋ ଗେଲି ଝିଅ ବର୍ଷାରେ ଯଦି କିଛି ହେଇଯାଏ ନା, ତାହେଲେ ତୋର ଆଣ ଖାଇ କହୁଛି ରେ ବଜରଙ୍ଗବାଲି, ତୋରି ମନ୍ଦିରରେ, ତୋରି ସାମ୍ନାରେ, ତୋରି ଆଗରେ ମୁଁ ପ୍ରାଣ ହାରିଦେବି ପ୍ରଭୁ। ଶିଶିର, ଡାକ୍ତରବାବୁ କଣ କହିଲେ?
ଭାଇ, ଡାକ୍ତର ଏଯାଏ ଓଟିରୁ ବାହାରି ନାହାନ୍ତି।
ବାହାରି ନାହାନ୍ତି?
ପୋଷ୍ଟର ସ୍ଲାବଟା ବାହାର କରିଦେବ, ଫୁଲ୍ ପ୍ଲାଷ୍ଟର କରିଦେବ, ଭର୍ଚୁଆଲି ହିଲ୍ଡ ଅପ୍।
ସାର୍।
ଆରେ, ଆପଣମାନଙ୍କର ବ୍ୟସ୍ତ ହେବାର କିଛି ନାହିଁ। ଯାହା ଥିଲା ଆମେ ତାକୁ କ୍ୟୁରେଟ୍ କରିଦେଇଛୁ, ଗୋଟେ ୱିଣ୍ଡୋ କରିଦେଇଛୁ ତା ଉପରେ। 3 ଦିନ ପରେ ଫୁଲ୍ ପ୍ଲାଷ୍ଟରଟା କରିଦେବୁ। ଏବେ ଆପଣଙ୍କୁ ବିଶ୍ୱାସ ରଖିବାକୁ ଅଛି, ଆଉ ଭଲ ହେଇଯାଏ, ଆପଣଙ୍କ କାହିଁ ନ ହବ? ନିଶ୍ଚୟ ନିଶ୍ଚୟ, ବ୍ୟସ୍ତ ହେବାର କିଛି ନାହିଁ।
ହେ ବଜରଙ୍ଗବାଲି, ଆଜି ତମ ଦୟାରୁ ମୋ ଝିଅର ଦେହ ଏକଦମ ଭଲ ହେଇଯାଇଛି। ମୁଁ ଆଜି ତୁମ ଆଗରେ ପ୍ରତିଜ୍ଞା କରୁଛି ପ୍ରଭୁ, ବଞ୍ଚିଥିଲା ପର୍ଯ୍ୟନ୍ତ ମୁଁ ତମ ପାଖରେ ସବୁଦିନ ଦୀପର ଆଳତି ଲଗେଇବି।
ସେଇ ଦିନଠାରୁ ସେଇ ହନୁମାନଙ୍କୁ ମୁଁ ଡାକୁଛି ଯେ ପ୍ରଭୁ, ଆପଣ ନଥିଲେ ଏ ସଂସାର ଯେ କ'ଣ ହେଇଥାନ୍ତା। ଆପଣଙ୍କ ପାଇଁ ମୋ ଝିଅଟିର ଗୋଡ଼ ଆଜି ଭଲ ଅଛି, ସ୍କୁଲ ଯାଇପାରୁଛି।
ଆପଣ ମଧ୍ୟ ଯଦି ଭଗବତ କୃପାରେ ଉପକୃତ ହେଇଛନ୍ତି ଏବଂ ନିଜର ଅନୁଭବ ଓ ଅନୁଭୂତିକୁ ଆମ ସହିତ ବାଣ୍ଟିବାକୁ ଚାହୁଁଛନ୍ତି, ତେବେ ଆମକୁ ପତ୍ର ମାଧ୍ୟମରେ ଜଣାନ୍ତୁ। ଆମେ ଆପଣଙ୍କୁ ଯୋଗାଯୋଗ କରିବୁ। ଆମର ଠିକଣା ହେଲା ଭକ୍ତିର ଶକ୍ତି ପ୍ରାର୍ଥନା ମାର୍ଫତ ଓଡ଼ିଶା television limited, plot number 2930, Chandaka industrial estate, KIIT Patia, Bhubaneswar 751024।